ଯୁବଶକ୍ତି ନ୍ୟୁଜ୍ର ପ୍ରସାରଣ ପରେ ପାଣି ସମସ୍ୟା ଦୂର ହେଲା ଗ୍ରାମବାସୀଙ୍କର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାଟକୁଣ୍ଡା ପଞ୍ଚାୟତର ସୁନ୍ଦରପାଳ ଗ୍ରାମରେ ବହୁ ବର୍ଷ ଧରି ପାଣିର ସମସ୍ୟା ଥିଲା। ଗ୍ରାମବାସୀମାନେ ପାଣିର ଅସୁବିଧା ଯୋଗୁଁ ନଦୀର ଚୁଆ ପାଣିରେ ଜୀବନ ବିତାଉଥିଲେ। ପିଇବା ପାଣି ଟିକେ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କାମ ହୋଇନଥିବା ପରେ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ ମଧ୍ୟ ଫଳଶୂନ୍ୟ ହୋଇଥିଲା। କିଛି ଦିନ ପୂର୍ବରୁ ଯୁବଶକ୍ତି ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ଅମୟରାଜଙ୍କ ନ୍ୟୁଜ୍ ପ୍ରସାରଣ ହେବା ପରେ ଆଜି ଗ୍ରାମବାସୀଙ୍କୁ ପିଇବା ପାଣିର ସମସ୍ୟାର ସମାଧାନ ହୋଇଯାଇଛି।
ମୁଁ ସୁନ୍ଦରପାଳର ଜଣେ ଗ୍ରାମବାସୀ, ମୋ ନାଁ ହେଉଛି ଜ୍ଞାନରଞ୍ଜନ ଶତପଥୀ।
ଆଚ୍ଛା ଆଜ୍ଞା, ଏଇ ଯେଉଁ ପାଣିର ଅସୁବିଧା ଥିଲା ବହୁତ ଦିନ ହେଲା, ଏଇ ଯେଉଁ ସୋଲାର ଆଉ ଆମର ନଳକୂପ ବନ୍ଦ ଥିବାରୁ ଗ୍ରାମବାସୀମାନେ ସମସ୍ତେ ହଇରାଣ ହେଉଥିଲେ। ଆଜି କ'ଣ କହିବେ, ଆଜିର ଯେଉଁ କାମ ହେଲା ସେ ବିଷୟରେ ଆପଣ କ'ଣ କହିବେ?
ପାଖାପାଖି 1.5 ବର୍ଷ ହେଲା ଆମର ଅଚଳ ହେଇକି ପଡ଼ିଥିଲା, କିନ୍ତୁ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯୁବଶକ୍ତି ତାର ଚ୍ୟାନେଲରେ ପ୍ରକାଶ ପାଇବା ଫଳରେ ତାକୁ ତୁରନ୍ତ ରିପେୟାରିଂ କଲେ। ରିପେୟାରିଂ କରିବା ଫଳରେ ବର୍ତ୍ତମାନ ପାଣି ସଫିସିଏଣ୍ଟ ହେଉଛି। ଆମେ ଗ୍ରାମବାସୀ ବହୁତ ଖୁସି।
ଯୁବଶକ୍ତି ବିଷୟରେ କ'ଣ କହିବେ? ଯୁବଶକ୍ତି ନ୍ୟୁଜ୍ ବିଷୟରେ ଆପଣ କ'ଣ କହିବେ?
ଯୁବଶକ୍ତି ନ୍ୟୁଜ୍ ତ ଆଗରୁ ଯୁବଶକ୍ତି ନ୍ୟୁଜ୍କୁ ଆମେ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଯାହା ହଉ, ପ୍ରସାରଣ ହେବା ଫଳରେ ଆମ କାମଟି ସୁରୁଖୁରୁରେ ହେଇପାରିଲା, ତେଣୁ ଆମେ ତାକୁ ଧନ୍ୟବାଦ ଦେଉଛୁ।
ଗ୍ରାମବାସୀ ଏବେ ପାଣି ନେଇପାରିବେ?
ହଁ, ଗ୍ରାମବାସୀ ପାଣି ଆଭେଲେବୁଲ୍ ହେଉଛି, ପାଣି ନେଇପାରିବେ।
ଆପଣଙ୍କ ପରିଚୟ?
ସୁନ୍ଦରପାଳ, ମୋ ଘର ତପନ କୁମାର ଧର ମୋ ନାଁ।
ଆଜି ଯୁବଶକ୍ତି ନ୍ୟୁଜ୍ରେ ପ୍ରସାରଣ ହେଲା ପରେ ନ୍ୟୁଜ୍ ଆଜି ଯେଉଁ ପାଣି କାମ ହେଇପାରିଲା, ତ ଆଜି ଗ୍ରାମବାସୀଙ୍କ ମନ ଆଉ ତାଙ୍କ ମତାମତ କ'ଣ ରହିଛି?
ଯୁବଶକ୍ତି ନ୍ୟୁଜ୍କୁ ଧନ୍ୟବାଦ ଦେଉଛୁ ଆମ ସୁନ୍ଦରପାଳ ଗାଁ ତରଫରୁ, ଯାହାକି ବହୁତ ଦିନ ହେଲା ପଡ଼ି ରହିଥିଲା ସେ, କିନ୍ତୁ ନ୍ୟୁଜ୍ କଲା ପରେ ଆଜି ପାଣି ଆମେ ପାଇପାରିଲୁ।
ଆଜକୁ କେତେ ବର୍ଷ ହେଲା ବନ୍ଦ ଥିଲା?
ମିନିମମ୍ 2 ବର୍ଷ ହେଲାଣି ପାଖାପାଖି ବନ୍ଦ ଥିଲା, 1.5 ବର୍ଷ 2 ବର୍ଷ ପାଖାପାଖି। ଯେତେ କହିଲେ ବି, ବିଡ଼ିଓଙ୍କୁ କହିଲେ ବି ସେ କରୁନଥିଲେ, ସବୁ କହୁଥିଲେ ଡିପାର୍ଟମେଣ୍ଟ। କିନ୍ତୁ ଯାହା ହଉ, ଆଜି ଯୁବଶକ୍ତି ନ୍ୟୁଜ୍ ପାଇଁ ଆଜି ନଳକୂପରୁ ପାଣି ବାହାରି ପାରିଲା।
ତ ଏ ବିଷୟରେ ଗ୍ରାମବାସୀଙ୍କ ମତାମତ କ'ଣ ରହୁଛି?
ଯୁବଶକ୍ତି ନ୍ୟୁଜ୍ ପାଇଁ ସବୁଠୁ ବହୁତ ବହୁତ ଧନ୍ୟବାଦ ଗ୍ରାମବାସୀ ତରଫରୁ ଆମେ ଦେଉଛୁ। କିନ୍ତୁ ଆଗକୁ ଆହୁରି ବି ଯୁବଶକ୍ତି ନ୍ୟୁଜ୍ ବଢ଼ୁ, ଏଇଟା ଆମେ କାମନା କରୁଛୁ, ଶୁଭକାମନା କରୁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ସୁବ୍ରତ ଦେହୁରୀ, ମୋ ଘର ସୁନ୍ଦରପାଳ, ପାଟକୁଣ୍ଡା ପଞ୍ଚାୟତ।
ଆଜି ଯେଉଁ ମାନେ ଅକର୍ମଣ୍ୟ ହୋଇ ପଡ଼ି ରହିଥିଲା ଟାଙ୍କି ଆଉ ନଳକୂପ, ତ ସେଥିପାଇଁ ଆମର ଗ୍ରାମବାସୀର ମାନେ ମହିଳାମାନେ ସବୁ ନଦୀରୁ ପାଣି ଖାଉଥିଲେ। ତ ଆଜି ଯୁବଶକ୍ତି ନ୍ୟୁଜ୍ରେ ପ୍ରସାରଣ ହେଲା ପରେ ଏ ଯେଉଁ କାମ ହୋଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଏଇଠି ହେଲେ ଏଇ ପ୍ରୋଜେକ୍ଟଟି 1.5 ବର୍ଷ କିମ୍ବା 2 ବର୍ଷ ପାଖାପାଖି ହେଲାଣି ପଡ଼ି ରହିଥିଲା, ଯାହାଫଳରେ ଲେଡ଼ିଜ୍ ମାନେ ଆମର ନଈରୁ ପାଣି ଆଣୁଥିଲେ ଏବଂ ବିଭିନ୍ନ ବାହାରୁ ପାଣି ଆଣୁଥିଲେ, କୌଣସି ସୁବିଧା ନଥିଲା। ତେଣୁ ଏବେ ଯେଉଁ ତା ଆମର ଯୁବଶକ୍ତି ନ୍ୟୁଜ୍ରେ ପ୍ରଚାର ହେବା ପରେ ଯେଉଁ ଆମର ଠିକ୍ ହେଇପାରିଲା ଆଜି, ତେଣୁ ଏଥିପାଇଁ ଆମେ ସମସ୍ତେ ଏଇଥିରୁ ପାଣି ଖାଇପାରିବେ, ଲେଡ଼ିଜ୍ ମାନେ ମଧ୍ୟ ଏଠୁ ପାଣି ନେଇପାରିବେ, ବାଟୋଇ ଦାଣ୍ଡୋଇ ଯେତେ ସବୁ ଏଠୁ ଆମେ ପାଣି ଖାଇପାରିବେ। ତେଣୁ ଆମେ ଯୁବଶକ୍ତି ନ୍ୟୁଜ୍କୁ ଧନ୍ୟବାଦ ଦେଉଛୁ ଗ୍ରାମବାସୀ ତରଫରୁ ଯେ ଏହା ହେଉ ଯାହା ହେଉ, ଏଇ ନ୍ୟୁଜ୍ ଶକ୍ତି ଦ୍ୱାରା ଆମର ନଳକୂଅ ଠିକ୍ ହେଇପାରିଲା, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେଉଛୁ।
ଅନୁଗୁଳରୁ ଅମୟରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।